ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛୁ। ଆଜି ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ପ୍ରାଣମୟ କୋଷ ସମ୍ପର୍କରେ ଆଲୋଚନା କରିବା। ବିଗତ ଦିନରେ ଅନ୍ନମୟ କୋଷ ବିଷୟରେ ଆଲୋଚନା କରାଯାଇଛି। ଆମେ ଦେଖେ ସଂସାରରେ ପ୍ରାୟ ଅଧିକାଂଶ ଲୋକ ବ୍ୟକ୍ତି ବୋଇଲେ 80% ବ୍ୟକ୍ତିଙ୍କର ଚିନ୍ତାଧାରା ଥାଏ କ'ଣ? ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଅର୍ଥାତ୍ ଅନ୍ନ ବିହୁନେ ହଂସ ହାନି। ହଂସ ବୋଇଲେ ଜୀବନ, ଜୀବନ ବା ଆତ୍ମା। ଏ ବିନା ଅନ୍ନ ଗ୍ରାସରେ ଏ ଶରୀରରେ ଆତ୍ମା ରହିପାରିବ ନାହିଁ। ଏ ଚିନ୍ତାଧାରା ବି ଠିକ୍। ତେଣୁ ସବୁବେଳେ ଖାଇବା, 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 ବଞ୍ଚିବା ପାଇଁ ଖାଇବା, ଖାଦ୍ୟ ଉପରେ 80% ବ୍ୟକ୍ତି ବେଶୀ ଗୁରୁତ୍ୱାରୋପ କରିଥାନ୍ତି। ଏଭଳିକି ଚିକିତ୍ସକ ମହୋଦୟ ଯାହା କହିଥାନ୍ତି, ହେ ବାବୁ, ମଦ ପିଇବା ଛାଡ଼ିଦିଅ, ବଞ୍ଚିବ ଯଦି। ଆଜ୍ଞା ହଁ, କହିଦେବେ ପଛେ ଆସିକି। କାରଣ ଆମେ ସେଟା ମଧ୍ୟ ଗୋଟେ ପାନୀୟ ନା, ଅନ୍ନ କି ପାନୀୟ ଅନ୍ନ। ମଦ ଛାଡ଼ିବେନି, ପୁଣି ଖାଇବେ। ଚିନ୍ତା କରନ୍ତୁ ଆମେ କେତେ ଆସକ୍ତ। ତେଣୁ ଇଏ ହେଉଛୁ ଏଇ ଖାଦ୍ୟ ଉପରେ ଯେଉଁମାନେ ବେଶୀ ଗୁରୁତ୍ୱାରୋପ କରନ୍ତି, ସେମାନେ ଅନ୍ନମୟ କୋଷ ସ୍ତରର ବ୍ୟକ୍ତି ଅଟନ୍ତି। ଆଜି ଆରମ୍ଭ କରିବା। ଆମ ବଞ୍ଚିବା ପାଇଁ ପବନ ବି ଦରକାର। ତେବେ ଖାଦ୍ୟଠୁ ପବନ ଆଉ ଟିକେ ସୂକ୍ଷ୍ମ ସ୍ତରର ବିଷୟ। ଯଦି ଆମେ ଦୃଶ୍ୟମାନ ଅଦୃଶ୍ୟମାନ କଥା କହିବା, ତାହେଲେ ଖାଦ୍ୟ ପାନୀୟ ଏସବୁ ଦୃଶ୍ୟମାନ। ଆମର ସାଧାରଣତଃ ଚମଡ଼ା, ଆଖି ଦ୍ୱାରା ଆମେ ପରିଚାଳିତ ହୁଏ। ଏଇ ଦୃଶ୍ୟମାନକୁ ଆମେ ଆଗେ ଗୁରୁତ୍ୱ ଦିଏ। କିନ୍ତୁ ଅଦୃଶ୍ୟ ପବନ ଯେ ଶରୀରକୁ କେତେ କ'ଣ କରୁଛି, ଏହାର ଅନୁପସ୍ଥିତିରେ ଯେ ସେଇ ଏକା କଥା ଆଜ୍ଞା, ଅନ୍ନ ବିହୁନେ ହଂସହାନି, ବାୟୁ ବିହୁନେ ହଂସହାନି ହେଇଯିବ ନା ନାହିଁ? କିନ୍ତୁ ଆମେ ଆଦୌ ଚିନ୍ତା କରିନଥାଏ। ଆଦୌ କହିବାଟା ଭୁଲ ହେଉଛୁ, ଆମ ଭିତରୁ ଅନେକ ବାୟୁ ଉପରେ ଗୁରୁତ୍ୱ ଦେଇନଥାଉ। ଏଟା ଆମେ ଜାଣିବା ଦରକାର ଯେ ଅନ୍ନ ଦ୍ୱାରା ଶରୀର ସୃଷ୍ଟି, ଅନ୍ନ ଦ୍ୱାରା ଆମର 10 ଇନ୍ଦ୍ରିୟ ପରିଚାଳିତ ହୁଅନ୍ତି ଆଜ୍ଞା। ଆମେ ଯଦି ଖାଦ୍ୟ ଖାଇବା ନାହିଁ, ଗୋଡ଼ କାମ କରିବ କି? ନା ହାତ କାମ କରିବ, ନା ଆଖି ଦେଖିବ, ନା ଜିଭ ଚଳଚଞ୍ଚଳ ହେବ ଇତ୍ୟାଦି। କେହି କିଛି କାମ କରିପାରିବେନି। ତେଣୁ ଅନ୍ନ ଦ୍ୱାରା ଶରୀରର 10 ଇନ୍ଦ୍ରିୟ ସୁସ୍ଥ, ସବଳ, ସତେଜ ରୁହନ୍ତି ଅନ୍ନ ଦ୍ୱାରା। କିନ୍ତୁ ପ୍ରାଣକୋଷ ଅର୍ଥ ପବନ। ପବନ ଦ୍ୱାରା ଶରୀରର 10 ଇନ୍ଦ୍ରିୟ ସଂଯତ ରୁହନ୍ତି, ସଂଯତ ହେଇକି କାମ କରନ୍ତି। ପବନ ନହେଲେ ଏମାନେ କାମ କରିପାରିବେ ନାହିଁ। କେମିତି ନା ଶରୀର ମଧ୍ୟରେ ପବନ ଗତାଗତ କରୁଛି, ହାତ ମଧ୍ୟରେ ବି କରୁଛି। ତେଣୁ ହାତ ଫୁର୍ତ୍ତି ଅଛି ଏବଂ କାମ କରୁଛି, ଗୋଡ଼ ଫୁର୍ତ୍ତି ଅଛି, କାମ କରୁଛି। ଏ ହେଉଛି ପବନ ଆମ ଶରୀର ପାଇଁ ନିହାତି ଦରକାର। ପବନର ଅନୁପସ୍ଥିତିରେ ଇଏ ମାନେ କିଛି ହେଇପାରିବନି। ଆଉ କ'ଣ ନା ଏଇ ପବନ ଦେଖନ୍ତୁ, ଖାଦ୍ୟ ଗ୍ରାସ କରୁଛି, ଖାଦ୍ୟ ଚର୍ବଣ କରୁଛି। ଅର୍ଥାତ୍ ପବନର ଉପସ୍ଥିତିରେ ଜିହ୍ୱା ଚର୍ବଣ କରୁଛି, କଣ୍ଠ ଧୀରେ ଧୀରେ ଖାଦ୍ୟକୁ ଗ୍ରାସ କରୁଛି, ପେଟରେ ସେହି ପବନ ପରିପାକ କରୁଛି। ପୁଣି ଖାଦ୍ୟରୁ କିଛି ଅଂଶକୁ ପାନୀୟ ବା ତରଳ ଆକାରରେ, ମୂତ୍ର ଆକାରରେ, କିଛି କଠିନ ଆକାରରେ ଖାଦ୍ୟ ଏଇ ମଳ ଆକାରରେ ସେ ମଳଦ୍ୱାର ଏବଂ ଯୌନାଙ୍ଗ ମାଧ୍ୟମରେ ନିଷ୍କାସନ କରୁଛି। ତେଣୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏ ପ୍ରାଣ ଦ୍ୱାରା ସଂଯତ ଏବଂ ପରିଚାଳିତ ହୁଅନ୍ତି। ଅନ୍ନ ଦ୍ୱାରା 10 ଇନ୍ଦ୍ରିୟ ସୁସ୍ଥ, ସବଳ, ସତେଜ ରୁହନ୍ତି। ପ୍ରାଣ କୋଷ ବା ଏଇ ପବନ ଦ୍ୱାରା 10 ଇନ୍ଦ୍ରିୟ କ୍ରିୟାଶୀଳ ଏବଂ ସଂଯତ ରୁହନ୍ତି। ତେଣୁ ଏଇ ଚିନ୍ତନ ଯେଉଁମାନଙ୍କର ଆସିଯାଏ, ଯେଉଁମାନେ ପବନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଣାୟାମ ଉପରେ ଗୁରୁତ୍ୱ ଦିଅନ୍ତି, ଆସନ ଉପରେ ଗୁରୁତ୍ୱ ଦିଅନ୍ତି, ସେଭଳି ବ୍ୟକ୍ତିମାନଙ୍କୁ ପ୍ରାଣମୟ କୋଷ ସ୍ତରରେ ଗ୍ରହଣ କରାଯାଏ। ପ୍ରାଣମୟ କୋଷ ସ୍ତରରେ ଗ୍ରହଣ କରାଯାଏ। ତେଣୁ ଆମେ ଯଦି ଆଜି ଅନ୍ନମୟ କୋଷ, ପ୍ରାଣମୟ କୋଷ ସ୍ତରରେ ଅଛେ ଏବଂ ଆସନ୍ତାକାଲି ଯଦି ଆମେ ମନୋମୟ କୋଷରେ ପହଞ୍ଚି ପାରିବା, ତାହେଲେ ଧୀରେ ଧୀରେ ଏ ଧ୍ୱଂସମୁଖୀ ବିଶ୍ୱରୁ ଆମେ ଶାନ୍ତମୟ ବିଶ୍ୱକୁ ଧୀରେ ଧୀରେ ଆଗେଇବା। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆସନ୍ତାକାଲି ମନୋମୟ କୋଷ ଉପରେ ଆଲୋଚନା କରିବା। ଏଇଟା ଶରୀରର ଅନ୍ନମୟ ସ୍ତର, ପବନମୟ ସ୍ତର, ଆମର ଚିନ୍ତନଟା ଯେଉଁଟା ଅନ୍ନମୟ ସ୍ତରର ଚିନ୍ତନ ଅଛି, ପବନ ପ୍ରାଣମୟ ଚିନ୍ତନର ଗୋଟିଏ ସ୍ତର ଅଛି। ଆସନ୍ତାକାଲି ଯିବା ମନୋମୟ ସ୍ତରର ଚିନ୍ତନ। ତେଣୁ ଡାରୱିନ ତତ୍ତ୍ୱ ହିସାବରେ ଆମର ମାନସିକ ବିବର୍ତ୍ତନ ମଧ୍ୟ ଧୀରେ ଧୀରେ ହେବ। ଆଜି ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ଆପଣମାନେ ସାଧୁ ସଜ୍ଜନ ଗୁଣୀଜନ ମଣ୍ଡଳୀ, ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ରହିଲି, ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ଜଣାଉଛି।